ହାଇ ଫ୍ରେଣ୍ଡ, ନମସ୍କାର। ତ ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଆଜିର ବ୍ଲଗ୍କୁ। ଆଜି ହେଉଛି ରବିବାର ଆଉ ପୁଷ ମାସ ରବିବାର ମୁଁ ସୂର୍ଯ୍ୟ ପୂଜା କରେ। ତ ଏବେ ଦେଖନ୍ତୁ, ଗାଧେଇ ପାଧେଇ ସକାଳୁ ଠାକୁର ପୂଜା କରିସାରିଲିଣି। ଠାକୁର ପୂଜା କରିସାରିକି ଏବେ ଯିବି ବାହାରେ ଚଉରା ପାଖରେ ସୂର୍ଯ୍ୟ ପୂଜା କରିବି। ତ ଚାଲନ୍ତୁ ଦେଖିବା ମୁଁ କେମିତି ସୂର୍ଯ୍ୟ ପୂଜା କରୁଛି। ତ ଏବେ ଯେମିତି ଦେଖିଲେ ଆପଣମାନେ, ସୂର୍ଯ୍ୟ ପୂଜା କଲି ଚଉରା ପାଖରେ। ତ ଏଇଟା ପୁଷ ମାସରେ ମୁଁ ବହୁତ ବର୍ଷ ହେଲାଣି କରୁଛି ପୁଷ ମାସ ରବିବାର ପୂଜା। ତ ଏବେ ପୂଜା ସରିଗଲା ଆଉ ମୁଁ ଜଳଖିଆ ବି କରିସାରିଲିଣି। ଯେହେତୁ ଆଜି ରବିବାର, କିନ୍ତୁ ନନଭେଜ୍ ତ ହେବନି ଆଜି, ଯେହେତୁ ପୂଜା ଘରେ। ତ ମୁଁ କରିବି ବିନା ପିଆଜ ରସୁଣରେ ଆଜି ଯାହା ଲଞ୍ଚ ବନେଇବି। ତ ଚାଲନ୍ତୁ ଦେଖିବା ଲଞ୍ଚ କ'ଣ ବନେଇବା, ସେଇଟା ମୁଁ ଆପଣମାନଙ୍କ ସହିତ। ହଁ, ସିଏ ସାଞ୍ଚି ବ୍ରେଡ୍ ଜାମ୍ ଖାଇବ, ବ୍ରେଡ୍ ଜାମ୍ ଖାଇବ। ସାଞ୍ଚିକି ଟିକେ ଥଣ୍ଡା ହେଇଯାଇଛି, ତା ଦେହଟା ଟିକେ ଭଲ ଲାଗୁନି। ବାମା, ତତେ ଥଣ୍ଡା ହେଇଯାଇଛି? ଦେହ ଭଲ ଲାଗୁନି?
ମୁଁ ଯାଉଛି ମୋର କ୍ୟାଣ୍ଟିନରେ ଚିକେନ କି ମଟନ ଟିକେ ଖାଇକି ମୋର ଗାଧେଇକି ଶୋଇବି।
ସତରେ? ହଁ, ସିଏ ଯିବେ ତାଙ୍କର। ତମେ ନନଭେଜ ଖାଇବା ଆଲାଉ, କାରଣ ବହୁତ ଦିନ ହେଲାଣି, ୱିକରେ ବହୁତ ଦିନ ହେଲାଣି ମାନେ ନନଭେଜ ଖିଆ ହେଇପାରିନି। ତ ମୁଁ ତାଙ୍କୁ ଆଲାଉ କରୁଛି, ଯାଅ ତମେ ବାହାରେ ଖାଇଦେବା। ବୁଧବାର ଦିନ ଆମେ କିଛି ଗୋଟେ ନନଭେଜ ବନେଇକି ଭଲସେ ଖାଇବା। ତ ଏମିତି ଥିଲା। ତାପରେ ଲଞ୍ଚ ବନେଇଲା ବେଳେ ମୁଁ ଦେଖେଇବି ଆପଣମାନଙ୍କୁ ଲଞ୍ଚ ବନେଇବି। ସାଞ୍ଚି ମାମା, ଟିକେ ଚୁପ୍ ହେଇଯା ମାମା। ତ ଆଜି ସଣ୍ଡେ ବି ଅଛି, ତ ଯେହେତୁ ଖିଆପିଆ ତ କିଛି କରିବିନି ବାହାରେ, ବାହାରକୁ ଯିବାକୁ ଟିକେ ଭଲ ଲାଗୁନି, କିନ୍ତୁ ଯିବୁ ବାହାରକୁ। ଯେହେତୁ ଆଜି ବି ଛୁଟି ଅଛି, କାଲି ସଂକ୍ରାନ୍ତି ବି ଛୁଟି, ଝିଅର ସ୍କୁଲ ବି ଛୁଟି, ତ ଆମେ ଯିବୁ ଟିକେ ବାହାରେ କୁଆଡ଼େ ବୁଲାବୁଲି ଟିକେ କରିକି ଆସିବୁ, ଟିକେ ଫ୍ରି ଲାଗିବ। ତ କୁଆଡ଼େ ବାହାରେ ବୁଲିବାକୁ ଯିବୁ, ଆପଣଙ୍କୁ ସେଇଟା ଦେଖେଇବି ଆଗକୁ। ତ ଫାଷ୍ଟ ଏବେ ଲଞ୍ଚ ବନେଇବା ଟାଇମ୍ ହେଇଗଲାଣି, 11ଟା ଖଣ୍ଡେ ବାଜିବଣି। ତ ଚାଲନ୍ତୁ। ଏଇ ଦେଖନ୍ତୁ, ପନିର ଫ୍ରାଏ କରିକି ଥୋଇ ସାରିଛି ଆଉ ଆଳୁକୁ ଫ୍ରାଏ କରୁଛି। ଆଉ ଏଠି ଯାହା ଏଠି ଗ୍ରୀନ୍ ମଟର ଅଛି, ଗ୍ରୀନ୍ ମଟର ଟିକେ ପକେଇକି କରିବା। ଆଉ ଏଠି ହେଉଛି ମସଲା ସାଧାରେ ସବୁ ବାଟିକି ରଖିଛି। ଆଳୁ ଫ୍ରାଏ ହେଇସାରିଲା ପରେ ମସଲା ପକେଇକି କରିବା। ତ ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ମୁଁ ରୋଷେଇ ଫୋଷେଇ ସବୁ ବନେଇ ସାରିଥିଲି, ତାପରେ ସାଞ୍ଚିକି ବି ଖୁଆଇ ଦେଇଛି। ଆଉ ମୁଁ ଏଠି ଖାଇବାକୁ ଆସିଛି। ଦେଖନ୍ତୁ, ପିଠା, ଭାତ ଖାଇବିନି, ପିଠା ଖାଇବି ଆଜି। ଭାତ ଖାଆନ୍ତିନି ଆକ୍ଚୁଆଲି ଏ ଓଷାରେ। ଆଉ ଏଠି ପନିର ତରକାରୀ ଯେଉଁ ସାଧାରେ ବନେଇଥିଲି। ଆଉ ଏଇଟା ହେଉଛି ଦହି। ଦହିରେ କେବଳ ଖାଲି କିଛି ପକେଇନି, ଲଙ୍କା ଗୁଣ୍ଡ ଆଉ ଲୁଣ। ମୋତେ ଏମିତି ଖାଇବାକୁ ଭଲ ଲାଗେ। ଆଉ ହଜବେଣ୍ଡ ତ ବାହାରେ ଖାଇବେ, ସିଏ ନନଭେଜ୍ ଖାଇବାକୁ ତାଙ୍କର ଇଚ୍ଛା ଟିକେ ଆଜି, ତ ବାହାରେ ଖାଇନେବେ।
ଆଉ ମୋ ଝିଅ ଖାଇସାରିଲାଣି, ମୁଁ ଏବେ ଖାଇବି। 2ଟା ଖଣ୍ଡେ ହେଇଯିବଣି। ଆଉ ତ ମୋତେ ନା ଏକା ଏକା ଜମା ଖାଇବାକୁ ଭଲ ଲାଗେନି, ମାନେ ବସି ବହୁତ ବୋରିଂ ଲାଗେ। ତ ମୁଁ ସବୁବେଳେ ଏଠି ଟିଭି ଲାଗିଥିବ ଆଉ ମୁଁ ଖାଏ। ତ ଏମିତି ମୁଁ ଏନ୍ଜୟ କରେ। କାହାକୁ ଏମିତି ଭଲ ଲାଗେ ମୋତେ ଜଣାଇବେ। ମୋତେ ମୁଁ ଯାହା ବି ହେଲେ ଯଦି ମାନେ ଟିଭି ନ ଲଗେଇବି, ତାହେଲେ ଫୋନ୍ ଦେଖିବି, ନହେଲେ ଟିଭି ଦେଖିକି ହିଁ ଖାଇବି। ମୋର ବି ଏମିତି ଛୋଟ ପିଲାଙ୍କ ଭଳିଆ ଅଭ୍ୟାସ। ତ ଚାଲନ୍ତୁ, ଏବେ ଲଞ୍ଚକୁ ଏନ୍ଜୟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ତ ଏଇଠି ଆମେ ସମସ୍ତେ ରେଡ଼ି ହେଇଯାଇଛୁ, ଟିକେ ଯିବୁ ବାହାରକୁ ମାର୍କେଟ ପରିବା କିଣାକିଣି କରିବା ପାଇଁ। ଦିନରେ ତ ଆଉ ଏମିତି କିଛି ନାହିଁ, ଖାଇକି ଶୋଇ ପଡ଼ୁଥିଲୁ ଟିକେ, ବହୁତ ଖରା ହେଉଛି ଏଠି। ତ ଦ୍ୱିପହରେ ଖାଇକି ସମସ୍ତେ ଶୋଇ ପଡ଼ିଥିଲୁ। ଏବେ ଟିକେ ଯାଉଛୁ ବାହାରକୁ, ବୁଲାବୁଲି କରିକି ଆସିବୁ। ତ ଚାଲନ୍ତୁ ଦେଖିବା, ଯିବା ପରିବା ମାର୍କେଟ, ପରିବା କିଣିବା ଆଉ କ'ଣ ସବୁ କିଣିବା। ଚାଲନ୍ତୁ ଯିବା। ତ ଯେମିତି କାଲି ଆପଣ ମୁଁ କହୁଥିଲି ମାର୍କେଟ ଯାଇକି ପରିବା କିଣିବ, କିନ୍ତୁ କାଲି ନା ଏଠି ଆକ୍ଚୁଆଲି ସକାଳୁ ସକାଳୁ ହିଁ ଫ୍ରେଶ୍ ପରିବା ମିଳେ। ତ କାଲି ଆମେ ପଳେଇ ଆସିଥିଲୁ ଆଉ ପରିବା କିଣିନଥିଲୁ। ତାପରେ ଆଜି ସକାଳେ ଯାଇକି ପରିବା, ଫ୍ରେଶ୍ ପରିବା, ଶାଗ ଯାହା କିଣିବା କଥା କିଣିଥିଲୁ। ତାପରେ ଏଠି ପଳେଇ ଆସିଛୁ, ମକର ସଂକ୍ରାନ୍ତି ଥିଲା ତ ମନ୍ଦିର ଟିକେ ପଳେଇ ଆସିଛୁ ମହାଦେବଙ୍କୁ ଦର୍ଶନ କରିବା ପାଇଁ। ଏଠି ଦେଖନ୍ତୁ, ବିଷ୍ଣୁ ଭଗବାନ ବି ଅଛନ୍ତି। ହାଏ ଫ୍ରେଣ୍ଡ, ନମସ୍କାର। ତ ଆଜି ହେଉଛି ସୋମବାର, ମକର ସଂକ୍ରାନ୍ତି। ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ମକର ସଂକ୍ରାନ୍ତିରେ। ତ କାଲି ଦେଖିଥିଲେ ଯେମିତି କାଲି ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ବଟ୍ କାଲି ଏଣ୍ଡ କରିପାରିନଥିଲି। ତ ଆଜି ଭାବିଲି ଏଣ୍ଡ କରିଦେବା। ତ ଏବେ ଟିକେ ମନ୍ଦିର ଯାଇଥିଲୁ, ତାପରେ ପରିବା କିଣିକି ଆସିଲୁ। ମନ୍ଦିର ତ ଏଠି ପ୍ରାୟ ଯାଇ ହୁଏନି, କିନ୍ତୁ ଆଜି ଯେହେତୁ ବଡ଼ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ତ ଟିକେ ଯାଇକି ଠାକୁରଙ୍କ ପାଖରେ ପ୍ରଣାମ କରିକି ଆସିଲୁ। ଆଉ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ମକର ସଂକ୍ରାନ୍ତିର। ତ ରହୁଛି, ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଭିଡ଼ିଓଟି ଦେଖନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଆଉ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେ।